ସାରା ଦେଶବ୍ୟାପୀ ଭାରତରେ ଆଜି ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଧର୍ମଘଟର ଡାକରା ଦିଆଯାଇଛି। ସମସ୍ତ ବାମପନ୍ଥୀ ଦଳ ଏହାକୁ ସମର୍ଥନ କରିଛନ୍ତି ଏବଂ ଚାରିଟି ମୁଖ୍ୟ ଦାବି ରହିଛି ସେମାନଙ୍କର। ତା ଭିତରେ ସବୁଠୁ ବଡ଼ ଦାବି ରହୁଛି VBG ରାମଜୀକୁ ରଦ୍ଦ କରି ମନରେଗାକୁ ଲାଗୁ କରାଯାଉ ଏବଂ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଫେରସ୍ତ କରାଯାଉ ବୋଲି। ସେଥିମଧ୍ୟରେ ଯେଉଁ ଦ୍ୱିତୀୟ ସ୍ତର ତଥା ତୃତୀୟ ସ୍ତରର କର୍ମଚାରୀମାନେ ଅଛନ୍ତି, ଯେମିତି ଅଙ୍ଗନବାଡ଼ି, ପାଚିକା, ଆଶାକର୍ମୀ, ଏଇଭଳି କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି କରାଯାଉ ଏବଂ ଏମାନଙ୍କୁ ମଧ୍ୟ ସେହି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ଯାହା ସେମାନେ ଦାବି କରୁଛନ୍ତି ବୋଲି ବାମପନ୍ଥୀ ଦଳ ଏବଂ ଶ୍ରମିକ ସଂଗଠନମାନଙ୍କର ଦାବି ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି, ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ପଛପଟରେ ଆପଣ ଦୃଶ୍ୟ ଦେଖି ଜାଣିପାରୁଥିବେ ବସ୍ ମାନେ ଛିଡ଼ା ହେଇଛନ୍ତି ଏବଂ ଏପର୍ଯ୍ୟନ୍ତ ଅନେକ ଯାତ୍ରୀଙ୍କୁ ମଧ୍ୟ ଆମେ ଏଠି ଭେଟିଲୁଣି, ଯେଉଁମାନେ କିଏ ଭଦ୍ରକ ଯିବାର ଅଛି ରହିଛି, କିଏ ବାଲେଶ୍ୱର ଯିବାର ଅଛି ରହିଛି, କାହାର ଯାଜପୁର ଯିବାର ଅଛି, ବସ୍ ମିଳୁନି। ଏଇଭଳି ଭାବେ ଲୋକ ମଧ୍ୟ ହତାଦର ହେଉଛନ୍ତି। କିଏ ବେଙ୍ଗଲରୁ ଆସିଛନ୍ତି, ଫେରିବା ପାଇଁ ଟିକେଟ୍ ହେଇଛି, ହେଲେ ଖାଇବା ପାଇଁ ମଧ୍ୟ ମାର୍କେଟ ଭିତରେ କେତେଟା ଜାଗାରେ ଦୋକାନୀମାନେ ମଧ୍ୟ ଭୟରେ ଦୋକାନ ବନ୍ଦ ରଖିଛନ୍ତି, ଯେଉଁ ଫଳରେ ଖାଦ୍ୟ ମଧ୍ୟ ଠିକ୍ ଭାବେ ତାଙ୍କୁ ମିଳିପାରୁନି।
5, 7, 10 କିଲୋମିଟର ମୁଁ ଚାଲି ଚାଲିକା ହେଇ ଆସିକି ବସଷ୍ଟାଣ୍ଡରେ ପହଞ୍ଚିନି। 10 କିଲୋମିଟର।
10 କିଲୋମିଟର?
ହଁ।
କୋଉଠୁ ଆସିଲେ?
ମୁଁ ମାନେ ବୁଲି ବୁଲିକି ଆଉଛି ତ, ଆଉ ଆସିକି ବସଷ୍ଟାଣ୍ଡ ଏଇଠି ଆସି ପହଞ୍ଚିନି। ଏଇ ଅବିକା ଆଉ ବସଷ୍ଟାଣ୍ଡରେ ପହଞ୍ଚିନି, ଗାଡ଼ି ଦେଖିନି, ଗାଡ଼ି ଅଛି କେତେବେଳେ ଚାଲିବ ଆଜି ଯିବ। ମୁଁ ଦାରିଙ୍ଗବାଡ଼ି ଯିବି।
ଦାରିଙ୍ଗବାଡ଼ି?
ହଁ।
ଏଇଠି କୋଉଠି ରହୁଛନ୍ତି?
ନାଇଁ, ମୁଁ ରହୁନାହିଁ, ମୁଁ ଏଠୁ ଆସି ବିଜୟନଗରରୁ ଆଇଲି।
ବିଜୟନଗରରୁ?
ଜି ହଁ, ବିଜୟନଗର ଅଛି, ଦାରିଙ୍ଗବାଡ଼ି ଯିବି ବୋଲି ତାଙ୍କୁ ଫୋନ୍ କରିଥିଲି, କହିଲେ ଗାଡ଼ି ତ ନାହିଁ ଗାଡ଼ି।
ମିଳିବ ନା ନାହିଁ ଆଜି?
ଆଜି ବି ମୁଁ ପଚାରିକି ତାର ଠିକ୍ ବି ନାହିଁ, ଗାଡ଼ି ଯିବ କି ନ ଯିବ। ଲୋକ ହେନେ ସିନା।
ତ ବନ୍ଦ ଅଛି, ସନ୍ଧ୍ୟାରେ ତ ଗାଡ଼ି ଚାଲିବା କଥା।
ଚାଲିବା କଥା, ଲୋକ ହେନେ ସିନା ଗାଡ଼ି ନେଇକି ଯିବ। ଆପଣ ବୁଝିପାରୁନାହାନ୍ତି, ଗାଡ଼ି ଲୋକ ସିନା ହେନେ ତା ଗାଡ଼ିଟାକୁ ସେଇଭଳିଆ ନେଇକି ପଳେଇବେ କି?
କିନ୍ତୁ ସେମାନେ କହୁଛନ୍ତି ଆପଣମାନଙ୍କ ଭଳିଆ ଲୋକଙ୍କ ପାଇଁ ହିଁ ଭାରତ ବନ୍ଦ ହେଇଛି ବୋଲି।
କ'ଣ କରିବା କ'ଣ ଆଉ, ସେଇଟା ତ ଦେଖୁଛନ୍ତି, ଆମେ ତ ଆଉ କେତେ ହଇରାଣ ପଡ଼ୁଛୁ ଆମେ ଜାଣିଛୁ।
ଖଟୁଥିବା ଲୋକ।
ଆଉ କ'ଣ କରିବା ଆଉ?
ବ୍ୟବସ୍ଥା ବୋଲି।
ବ୍ୟବସ୍ଥା ହେଲେ କହୁଛନ୍ତି କେତେ ଅସୁବିଧା, ଆମେ ସେଇଟା ବି ଚିନ୍ତା କରିବା ଦରକାର ଅଛି। ଆମେ ଜାଣିନଥିଲୁ ଆଜି ଏଇ ଭାରତ ବନ୍ଦ ହେଉଛି। ମୁଁ ଆସିକି ମୁଁ କାଲି ରାତି 10ଟାରେ ଆସି ପହଞ୍ଚିକି ମୁଁ କେତେ ଅସୁବିଧାରେ ଅଛି ମୁଁ ବି ଜାଣୁଛି।
ଅନେକ ଦିନରୁ କିନ୍ତୁ ସେମାନେ ଘୋଷଣା ଭାରତ ବନ୍ଦ ହେବ ବୋଲି।
କରିଥିଲେ ଅବଶ୍ୟ ଆମେ ହଁ, ଆମେ ସେ ବିଷୟରେ ମୁଁ ଜାଣିନଥିଲି ଅବଶ୍ୟ, ମୁଁ ଜାଣିବାରୁ ମୁଁ ମୋତେ ଚାଲିଛି ଆଉ ବସଷ୍ଟାଣ୍ଡ, ଆଉ ମୁଁ ସେଠୁ ଫୋନ୍ କରିକି ସିଧା ବସଷ୍ଟାଣ୍ଡ ଆସିକି ପହଞ୍ଚିଲି। ପହଞ୍ଚିକି ଏଇଠି ଆଉ ସେ ବସ୍ ବାଲାକୁ ପଚାରି।
କ'ଣ ଚିନ୍ତା କରିଛନ୍ତି? ଏଇଠି ତ ଦିନ ସାରା ବସି ହବନି, ଯଦି ବି ଫସିବେ, ସନ୍ଧ୍ୟାରେ ବସ୍ ନ ମିଳିଲେ ପୁଣି କାଲି ସକାଳ।
ସେଟାକୁ ଅପେକ୍ଷା କରିବା, କ'ଣ କରିବା, ଆଉ ଉପାୟ ନାହିଁ ନା, ଆ ପରେ ଆଉ କିଛି ଉପାୟ ନାହିଁ। ଆପଣ ଯେଉଁଟା କହୁଛନ୍ତି, ଆଉ ଏଇଠୁ କ'ଣ ଆମେ ନା ଚାଲି ଚାଲିକା ଆମ ଗାଁକୁ ପଳେଇଯିବା କି ନା ଯାହା ଅଛି ଏଇଠି ଆମେ ଅପେକ୍ଷା କରିବା, ଆଉ କ'ଣ କରିବା?
ସେ କହୁଛନ୍ତି, ମାନେ ସେମାନଙ୍କର କହିବା କଥା ସାଧାରଣ ଲୋକଙ୍କର ଗୋଟେ ସ୍ୱର ହେବା ପାଇଁ ଗୋଟେ ବିକଳ୍ପ।
ହଁ, ସେ
ଆପଣ କେତେ ସମର୍ଥନ କରୁଛନ୍ତି ସେମାନଙ୍କୁ, ସହମତି କେତେ ଅଛି ଆପଣଙ୍କର?
ସେମାନେ ଯେଉଁମାନେ ଯଦି ଭଲ କରୁଛନ୍ତି ଆମେ ସମର୍ଥନ କାହିଁକି ନ ଦେବୁ?
ମୁଁ ତ ଆଜ୍ଞା ହାଇଦ୍ରାବାଦରୁ ଆସିଥିଲି, ହାଇଦ୍ରାବାଦ।
କୋଉଠିକି ଯିବେ?
ମୁଁ ବର୍ତ୍ତମାନ କେନ୍ଦୁଝର ଯିବା କଥା।
କେତେବେଳେ ବସ୍ ଥିଲା?
ସକାଳେ ଥିଲା ଆମର ସେଇ 7:30, 8ଟା ପାଖାପାଖି ଆଉ।
ଏବେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ?
ସନ୍ଧ୍ୟା, ହଁ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ତାମାନେ ଆପଣଙ୍କୁ ଲାଗୁଛି ବନ୍ଦର ପ୍ରଭାବ ରହିଛି?
ହଁ, ପ୍ରଭାବ ରହିଛି, ହଁ।
ଆପଣ କେମିତି ଦେଖୁଛନ୍ତି ଏ ବନ୍ଦକୁ? ମାନେ ସେ ଗୋଟେ ଆଣିଛନ୍ତି ଶ୍ରମିକମାନଙ୍କର କଲ୍ୟାଣ ପାଇଁ ବୋଲି ବାମପନ୍ଥୀ ନେତା।
ହଁ, ତାଙ୍କର ତ ସବୁରା ଠିକ୍ ଅଛି ଆକ୍ଚୁଆଲି, ସେମାନେ ସବୁ ଠିକ୍ କରିଛନ୍ତି। ଲୋକମାନେ ଟିକେ ହଇରାଣ ହେଉଛନ୍ତି, ଆମେ ଯେଉଁ ଆସିଛୁ ଯେଉଁ ବାହାରୁ, ସେମାନେ ସବୁ ହଇରାଣ ହେଉଛନ୍ତି।
ଆସିଲା ପରେ ପୁଣି ଏଠି 12 ଘଣ୍ଟା ବସିବାକୁ?
ହଁ, 12 ଘଣ୍ଟା ବସିବା ପାଇଁ ପଡ଼ିବ।
ଆପଣଙ୍କ ତରଫରୁ କେତେ ସମର୍ଥନ ରହିଛି ଏକୁ?
ସମର୍ଥନ ଜନତା ହିସାବରେ ତ ଠିକ୍ ଅଛି ଆକ୍ଚୁଆଲି, ତାର ଯେଉଁ କିଛି କରିଛନ୍ତି ତାର ବି କର୍ମ ଠିକ୍ ହେବା ଦରକାର ଆଉ।
କଣ ଭାବୁଛନ୍ତି ଆପଣ, ଆ ଉପରେ ଷ୍ଟେପ୍ ନେବା ଦରକାର, ଯାହା ଯୋଉ ଜନକଲ୍ୟାଣକାରୀ କଥା କହୁଛନ୍ତି ଶ୍ରମିକ ନେତାମାନେ ବା ଶ୍ରମିକ ସଂଗଠନ ମାନେ, ବାମପନ୍ଥୀ ଦଳମାନେ?
ନାଇଁ। ତାଙ୍କର ଯେଉଁ ହେଇଛି ସେଇଟା ଆକ୍ଚୁଆଲି ଠିକ୍ କରିଛନ୍ତି, ଆଉ ଠିକ୍ ହେବ ଆଉ।
10 ବର୍ଷ ହେଲାଣି ଆଉ।
10 ବର୍ଷ ହେଲାଣି। ଆଜି ବନ୍ଦ ଅଛି, ଭାରତ ବନ୍ଦ, କେତେ ପ୍ରଭାବ ପଡୁଛି ବେପାର ଉପରେ?
କିଛି ତ ହେଇନି, ଆଇଲା ବେଳୁ ବଇଛୁ, ଆଉ କ'ଣ କରିବୁ, ବଇଛି ଦିଆ।
ତଥାପି ଲୋକ ତ ଏତେ ଅଛନ୍ତି, କ'ଣ ପାଇଁ ହେଇନି ବୋଲି କହୁଛନ୍ତି?
ହେଇନି, ଲୋକ ବଇଛି ଦିଆ, ପଇସା ହେଲେ ତ ଖାଇବେ, ପଇସା ନହେଲେ କ'ଣ କରିବି? ଆଉ ଖାଲି ବଇବା କଥା।
ଆଜି ବେଶୀ ନା?
ନାଇଁ, ଲୋକ ଆଇନାହାନ୍ତି।
ଅଲଗା ଦିନରେ ଭଲ ବେପାର ହୁଏ?
ହଁ, କାଲି ବି ଆଜି, ହଁ, ଆଜି କମିଯାଇଛି, କ'ଣ କରିବୁ ଆଉ, ବଇଛୁ ଆଇଲାଠୁ, ଆଉ ଲୋକ ହେଲେ ବେପାର ହେବ, ଲୋକ ନାହିଁ ତ କ'ଣ କରିବା, ଆଇବି ବଇବା କଥା ଆଉ।
କମିଯାଇଛି ପ୍ରଭାବିତ?
ନା, କିଛି ହେଇନି।
କ'ଣ କରିବେ ତାହେଲେ ଆଜି? କ'ଣ
ହାତରୁ ଖାଇବା ଆଉ କ'ଣ କରିବା ବୋଇଲେ, ହାତରୁ ଖାଇବା ଆଉ ପଇସା ହେଲେ ତ ଖାଇବା, ନହେଲେ ହାତରୁ ଖାଇବା।
ଭୁବନେଶ୍ୱରରେ ଯଦିଓ ଭାରତ ବନ୍ଦର ପ୍ରଭାବ ରହିଛି, ଦୂରକୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବେଶୀ ଏହାର ପ୍ରଭାବ ପଡ଼ିଛି, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି, ଯାହା ଲୋକଙ୍କର ମତାମତରୁ ଆପଣମାନେ ଜାଣିପାରିଥିବେ। ଭୁବନେଶ୍ୱରରେ ହାଲକା ଫୁଲକା ଗାଡ଼ି ଚାଲିଛି, କେଉଁଠି କେଉଁଠି ବନ୍ଦ ମଧ୍ୟ ହେଉଛି, କିନ୍ତୁ ବନ୍ଦ ସଫଳ ହେଇଛି ଦୂରରୁ ଆସୁଥିବା ଲୋକ ଏବଂ ଦୂରକୁ ଯାଉଥିବା ଲୋକମାନଙ୍କ କ୍ଷେତ୍ରରେ। ସେମାନଙ୍କ କହିବା କଥା, ବନ୍ଦର ପ୍ରଭାବ ନିଶ୍ଚିନ୍ତ ରହିଛି ଏବଂ ଲୋକ ସମର୍ଥନ ମଧ୍ୟ କରୁଛନ୍ତି ବାମପନ୍ଥୀ ଦଳ ଏବଂ ଶ୍ରମିକ କୃଷକ ସଂଗଠନର ଏ ବନ୍ଦ ଡାକରାକୁ, ଯେ ହଁ, ସାଧାରଣରେ ସାଧାରଣ ଲୋକଙ୍କର ଅଧିକାର ପାଇଁ, ସାଧାରଣ ଲୋକଙ୍କର ଭଲ ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଯେଉଁ ଡାକରା ଦେଇଛନ୍ତି, ସେମାନେ ତାଙ୍କୁ କେଉଁଠି ନା କେଉଁଠି ପରୋକ୍ଷରେ ହେଲେ ବି ସମର୍ଥନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।